ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପ୍ରଦୀପ୍ତ ବେହେରାଙ୍କର ମୃତଦେହ ରାମିଆଳ ନଦୀରୁ ଉଦ୍ଧାର କରାଯାଇଛି। କାମାକ୍ଷାନଗର ଜନସ୍ୱାସ୍ଥ୍ୟ ବିଭାଗର ଠିକା ସଂସ୍ଥା କର୍ମଚାରୀ ହେଉଛନ୍ତି ପ୍ରଦୀପ୍ତ ବେହେରା। ସୂଚନା ଅନୁଯାୟୀ, ଆଜି ସକାଳେ ନଦୀର ଅଳିଆ ସଫା କରିବା ପାଇଁ ରେକୁଳା ଗାଁ ରାମିଆଳ ନଦୀର ସୁଇସ୍ ଗେଟ୍ ଖୋଲୁଥିବା ବେଳେ ଅସାବଧାନତା କାରଣରୁ ନଦୀରେ ଭାସି ଯାଇଥିଲେ। ନଦୀର ପ୍ରଖର ଜଳସ୍ରୋତରେ ନିଖୋଜ ହୋଇଥିଲେ ପ୍ରଦୀପ୍ତ। ଘଟଣା ପରେ ପରିବାର ଓ ସ୍ଥାନୀୟ ବାସିନ୍ଦା ସେଠାରେ ଉପସ୍ଥିତ ରହି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ହଟକେଶ୍ୱର ବେହେରା ସେ ଯାଇଥିଲା, ଏଇ ଯେଉଁ ଡ୍ୟାମ୍ ହେଇଛି ରାମିଆଳ ନଦୀରେ, ଯେଉଁ ଆନିକଟ ହେଇଛି, ସେ ଯାଇଥିଲା ଗେଟ୍ ଫିଟେଇବାକୁ। ଗେଟ୍ ଫିଟେଇଲା ବେଳେ ଅଳିଆ ଆବର୍ଜନା ଆଣିବା ପାଇଁ ଯେତେବେଳେ ବାହାରିଲା, ତାକୁ ପେଲିନାଲ ତଳକୁ, ଆଉ ତଳକୁ ଏ ଭଉଁରୀରେ ବୁଲି ବୁଲି ଆଉ ମାଡ଼ି ଦେଇଛି ତଳକୁ। ଆଉ ଫାୟାର ଷ୍ଟେସନ ବାଲା ଆସିଲେ, ସେ ପାରିଲେନି। ପୁଣି ଓଡ୍ରାଫ ବି ଆଇଛନ୍ତି ଢେଙ୍କାନାଳରୁ, ସେ ଖୋଜିବେ ଆଉ।
ଏଣୁ ସେ କ'ଣ ଯାଇଥିଲା ଏଠି, ତାଙ୍କ ଅଫିସର ମାନେ କହିଥିଲେ କ'ଣ ଅଳିଆ ଫଳିଆ ସଫା କରୁଥିଲେ, ଏଣୁ ଗୋଡ଼ ଖସିଗଲା ଯେ ସେ ପାଣି ଭିତରେ ବୁଡ଼ିକି ଅଛି ଆଉ।
ଖବର ପାଇ କାମାକ୍ଷାନଗର ଓ ଢେଙ୍କାନାଳ ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ 7 ଘଣ୍ଟାର ଅକ୍ଳାନ୍ତ ଉଦ୍ୟମ ପରେ ମୃତଦେହ ଉଦ୍ଧାର କରିଥିଲେ। ଏହି ଦୁଃଖଦ ଘଟଣା ପରେ ରେକୁଳା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।